ନାରୀ ସବୁଠୁ ଅଲଗା ଆଉ ସମସ୍ତଙ୍କ ଉପରେ ଭାରି। ଆମ ଭାରତୀୟ ନାରୀଙ୍କ କଥା ସବୁଠୁ ଅଲଗା ଆଉ ସବୁଠୁ ନିଆରା।
ଆମେ ସେଇ ଭାରତରୁ କହୁଛୁ ଯୋଉଠି ଦିନେ ରେବତୀକୁ ସିଲେଟ ଧରିବାକୁ ମନା କରାଯାଇଥିଲା, କିନ୍ତୁ ସେଇଠି ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ହାତରେ ଅସ୍ତ୍ର ସ୍ୱାଧୀନତାର ନିଆଁ ଜାଳିଥିଲା।
ଆମେ ଆଜି ସେଇ ଭାରତରୁ କହୁଛୁ ଯେଉଁଠି ନାରୀ ନିଜ ମଥାରେ ଓଢ଼ଣା ଦେଇ ମୁହଁ ଲୁଚାଏନି, ବରଂ ଦେଶର ମଥାକୁ ରାଜନୀତିରୁ ନେଇ କଳା, ସଂସ୍କୃତି, ବାଣିଜ୍ୟ ସବୁ କ୍ଷେତ୍ରରେ ସମ୍ମାନର ସହ ଉଚ୍ଚା କରେ।
ଆମ ଦେଶ ସମାନତାର ଦେଶ। ଆମ ଦେଶ ଘରେ ଝିଅ ଜନ୍ମ ହେଲେ ଲକ୍ଷ୍ମୀ ଆସିଲେ କହି ଖୁସିରେ ମିଠା ବାଣ୍ଟିବାର ଦେଶ।
ପୁରା ଭାରତରେ 17ରୁ 18% ଜିଡିପିରେ ମହିଳାମାନଙ୍କର ସହଭାଗିତା ଅଛି। ଆସନ୍ତୁ ଆଜି ଆମେ ଧନ୍ୟବାଦ ଦେବା ଆମ ସ୍ୱାଧୀନତାକୁ, ଯାହା ପାଇଁ ବିଶ୍ୱ ଦରବାରରେ ଭାରତୀୟ ମହିଳାମାନେ ସମ୍ମାନିତ।
ଆଜି 76ତମ ଗଣତନ୍ତ୍ର ଦିବସ ଅବସରରେ ଅନେକ ଅନେକ ଅଭିନନ୍ଦନ। ଜୟ ହିନ୍ଦ୍।
ଆଉ ହଁ, ଆଜିର ଦିନରେ ଖାଲି ଆମେ ନୁହେଁ, ବାକି ସବୁ ଲୋକମାନେ ମଧ୍ୟ ସୁରକ୍ଷିତ ଅଛନ୍ତି। ସେଇଟା କେବଳ ସମ୍ଭବ ହେଇପାରିଛି ଆମର ପୋଲିସ ଡିପାର୍ଟମେଣ୍ଟ ପାଇଁ,
ଯିଏ ନିଜର ଖୁସିକୁ ତ୍ୟାଗ କରିଦେଇଛନ୍ତି କେବଳ ଆମ ମାଟି ମାର ସୁରକ୍ଷା ପାଇଁ। ସେଥିପାଇଁ ଆସନ୍ତୁ ଆମେ ସେଇ ପୋଲିସ ଡିପାର୍ଟମେଣ୍ଟକୁ ସାଲ୍ୟୁଟ୍ କରିବା। ତ ଆଜି ସନ୍ଧ୍ୟା 7:30ରେ ଦେଖନ୍ତୁ ନମନ 3.0,
କେବଳ ତରଙ୍ଗ ଟିଭିରେ।